ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମସ୍କାର। ଉଦୁର ମେତଲ ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ କଥା ହେଉଛି, ଆଜିର ଯେଉଁ ମ୍ୟାଚ୍ଟି ଭାଇ ମାଇଣ୍ଡ ବ୍ଲୋଇଂ, ମୁଣ୍ଡ ଖରାପ, ଦେ ଦନାଦନ ଦେ ଦନାଦନ ଦେ ଦନାଦନ ଟାଇପ୍ର ମାଡ଼ ହେଲା ଯେଉଁ ଆଜି ବିରାଟ କୋହଲି ପ୍ଲସ୍ ଶ୍ରେୟାସ ଆୟର ଯେଉଁ ମାଡ଼ଟି ମାରିଲେ, ଭାରି ଆନନ୍ଦ ଲାଗିଲା, ଭାରି ଖୁସି ଲାଗିଲା। କି ଖୁସି ହୋ! ଯାଇକି ଭାରତ ଯାଇକି ଆଜି କି 11 ବର୍ଷ, 11 ବର୍ଷ ତ କେତେ ହବ? ହଁ, 11 ବର୍ଷ ପରେ ଯାଇକି ସେମି ଫାଇନାଲ ଖେଳିବ, ପୁଣି ସେଇ ଭାରତ ମାଟିରେ। ଭାରତ ମାଟିରେ 2011 ମସିହାରେ ଖେଳିକି ଭାରତ ୱାର୍ଲଡ କପ୍ ଆଣିଥିଲା। ପୁଣି ଥରେ ଭାରତ ଫାଇନାଲ ପକ୍କା ଆଣିବ, ଏଇଟା ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ ଇଣ୍ଡିଆ ଟିମ୍ ଉପରେ, ପକ୍କା ଆଣିବ। ଶ୍ରେୟାସ ଆୟର ଯୋଉ ମାଡ଼ ଗୁଡ଼ା, ଯୋଉ ଛକା ଗୁଡ଼ାକ ଆଜି ଯୋଉ ମାରୁଥିଲା, ଓହୋ, ପୁରା କ୍ଲିଅର ଛକା। ଯଦି ଥରେ ଟେକିଲା ତାହେଲେ ତ ଜଣା ପଡ଼ିଯିବ ଏ ବଲ୍ଟି ଛକା ଗଲା, କ୍ୟାଚ୍ ହବାର ଚାନ୍ସ ନାହିଁ, ଏଇ ଟାଇପ୍ର ପୁରା ଲାଗୁଥିଲା। ଯାହା ହଉ, ବିରାଟ କୋହଲି ବି ଆଜି 50ଟା 100 ମାରିଲା। ଆମର କ୍ରିକେଟର ଭଗବାନ ଯିଏ, ତାଙ୍କୁ କ୍ରସ୍ କରିଗଲେ ବିରାଟ କୋହଲି। ତ ଭାରି ଖୁସି ଲାଗିଲା। ପୁଣି ଆଉ ଗୋଟେ ଉଦୀୟମାନ ଖେଳାଳି ଆମ ଭାରତରେ ପୁଣି ଉଦୟ ହେଲେ। ଉଦୟ ତ ଆଗରୁ ହେଇଥିଲେ, ବର୍ତ୍ତମାନ ପୁଣି ଆହୁରି ଉପରକୁ ଗଲେଣି। ତ ଆଉ ରହିଲା କାହା କଥା? ଓ ସାମି। ସାମି ଯାହାକୁ ପ୍ଲେୟାର 11ରେ ରଖିନଥିଲେ, ୱାର୍ଲଡ କପ୍ରେ ରଖିନଥିଲେ, କାଢ଼ି ଦେଇଥିଲେ ଭାଇ, ତାକୁ ସିଲେକ୍ଟ କରିନଥିଲେ। ବହୁତ ଲାଷ୍ଟ ମୋମେଣ୍ଟରେ ତାକୁ ଆଡ୍ କଲେ। ଯାହା ହଉ, ପ୍ଲେୟାର 11ରେ ତାକୁ ରଖିଲେ। ପୁଣି ମ୍ୟାଚ୍ରେ ଖେଳୁନଥିଲେ, ଯଦି ଖେଳେଇଲେ ଭାଇ ଚମତ୍କାର, ପୁରା ଟିମ୍ର ଚମତ୍କାର। ଟିମ୍ରେ ପୁରା ଏକା ଗୋଟିଏ ପିଲା ଜଳୁଛି, ମହମ୍ମଦ ସାମି। ମହମ୍ମଦ ସାମି ବୋଲିଂ ଆଡୁ ସିଏ ଏକଲା ସମ୍ଭାଳିକି ଅଛି। ଭାଇ, ତମେ ଯିଏ ଯାହା କରୁଛ କର, ମୁଁ ତମକୁ ବଞ୍ଚେଇବି। ତ ଭାରି ଖୁସି ଲାଗିଲା, ଯାହା ହଉ ଭାରତ ଫାଇନାଲରେ ପହଞ୍ଚିଲା। ବର୍ତ୍ତମାନ ଭାରତ କାହାକୁ ଭେଟୁଛି ଫାଇନାଲରେ? ଅଷ୍ଟ୍ରେଲିଆ ସାଉଥ ଆଫ୍ରିକା ଯେଉଁ ମ୍ୟାଚ୍ ଅଛି କୋଲକାତାରେ, ତାପରେ ଜଣା ପଡ଼ିବ ଆକ୍ଚୁଆଲି ସେ ମ୍ୟାଚ୍ରୁ କିଏ ଜିତୁଛି ଆଉ ଇଣ୍ଡିଆକୁ କିଏ ଭେଟୁଛି। ତ ଠିକ୍ ଅଛି, ନେକ୍ସଟ ମ୍ୟାଚ୍ରେ ଦେଖାଯିବ ଫାଇନାଲରେ ଭାରତକୁ କିଏ ଭେଟୁଛି। ଠିକ୍ ଅଛି, ଜୟ ହିନ୍ଦ, ନମସ୍କାର।